ଆଠଗଡ଼ ବ୍ଲକର ଗୁରୁଡ଼ିଝାଟିଆ ସେବା ସମବାୟ ସମିତିରେ ମହାଦୁର୍ନୀତି।
ମୋ ଘର କୋତର। ମୁଁ ଏ ସୋସାଇଟିରୁ 30,000, ନିୟର 30,000, 30,000 ଅଧିକା ନୁହେଁ, 30,000 ଭିତରେ ଲୋନ୍ ନେଇଥିଲି। ଖାତାଟାକୁ ଅପଡ଼େଟ୍ କଲୁ, 3 ଲକ୍ଷ ଟଙ୍କା ହେଇଯାଇଛି। ଏବଂ ଆମେ ତାଙ୍କୁ ସେକ୍ରେଟାରୀ ଜାଣିଛି, ସେକ୍ରେଟାରୀ କହୁଛି ପିଅନ ଜାଣିଛି। ଯେ ସେକ୍ରେଟାରୀ ପିଅନ ଆମେ କେମିତି ଜାଣିବୁ? ସେକ୍ରେଟାରୀ ପିଅନ କଲା, ତାଙ୍କୁ କହିଲେ ସେ କିଛି ଶୁଣୁନାହାନ୍ତି କାହାର। ତେଣୁ ଆମେ ଜାଣୁଛୁ ଏଟାର ବିଧିବଦ୍ଧ ତଦନ୍ତ ହେଇକିରି ସେଟାକୁ ବିଲକୁଲ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବାସ୍।
ସୋସାଇଟିରେ ଥିବା ଚାଷୀମାନଙ୍କ ଖାତାରେ ଲକ୍ଷାଧିକ ଟଙ୍କା ଋଣ କରାଯାଇ ହଡପ କରାଯାଇଥିବା ଚାଷୀମାନଙ୍କର ଅଭିଯୋଗ।
ମୋ ନାଁ ପୀତାମ୍ବର ନାୟକ, ଗୁରୁଡ଼ିଝାଟିଆ ସେବା ସମିତି ସମିତିର ମୁଁ ପିଠା ହେଇଥିଲି। ଆଗରୁ ମୋର ଥିଲା 7-8 ହଜାର ଭିତରେ ଲୋନ୍ ଦିଅନ୍ତୁ, ଲୋନ୍ ନିଅନ୍ତୁ, ଚେକ୍ ମାଗି ନିଅନ୍ତୁ, ହେବ ଆଉ କ'ଣ। ମୁଁ ଚେକ୍ ମାଗି ନେଇଗଲେ, ଯୋଡ଼ା ଚେକ୍ ନେଇଗଲେ, 2 ଥର ଉଠେଇଛନ୍ତି ପଇସା 55 ଲେଖା ଲକ୍ଷେ 30। ଆଉ କ'ଣ ଆମେ କି ଜାଣିନୁ? ଆଉ ଆମେ ତ ମୂର୍ଖ ଲୋକ।
ବ୍ଲାଙ୍କ ଚେକ୍ରେ ଦସ୍ତଖତ କରାଇ ଚାଷୀଙ୍କ ଲକ୍ଷାଧିକ ଋଣ ଟଙ୍କା ହଡପ।
ମୋ କଥା ମୁଁ 30,000 ଟଙ୍କା ଭଳିଆ ଲୋନ୍ କରିଥିଲି, କିନ୍ତୁ ବର୍ତ୍ତମାନ ମୁଁ ଦେଖିବା ପାଇଁ ମୋ ଖାତା ବର୍ତ୍ତମାନ 1,20,000 ଟଙ୍କା ଲୋନ୍ ଉଠିଛି, ଯାହାକି ମୋ ଖାତା ଯେଉଁଟା ମେନସନ୍ ହେଇଛି PR Parida ନାଁରେ ମେନସନ୍, ଯିଏକି PR Parida ହେଉଛନ୍ତି ଆମ ସେବା ସମବାୟ ଜଣେ ପିଅନ। ଆମର ସମ୍ପାଦକ ବିଜୟ ଏବଂ ପିଅନ ଯିଏ PR Parida ଏବଂ ଆମର ଆଠଗଡ଼ ସେବା ସମବାୟ ଟୋଟାଲ୍ ବ୍ୟାଙ୍କର ସେ ଟୋଟାଲ୍ ସମସ୍ତ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଯେ ଆମ ଅଞ୍ଚଳରେ ଅଛନ୍ତି ମାନ୍ୟବର ସେବା ସମାଜ ମନ୍ତ୍ରୀ ମହୋଦୟଙ୍କୁ, ରାଜାଙ୍କୁ ଆମେ ଏ ବିଷୟରେ ଚାଷୀ ତରଫରୁ ଯାଇ ଗୋଟେ ଅବଗତ କରିଥିଲୁ ଏବଂ ସେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହା ହେଇଛି ଏବଂ ସେଇଟା ସତ୍ୟାସତ୍ୟତାର ମୁଁ ବାହାର କରିବି ଏବଂ ସେଇଟା ଆଗାମୀ ଦିନରେ ତୁମମାନେ ଉପଯୁକ୍ତ ନ୍ୟାୟ ପାଇବ ଏବଂ ତୁମ କ୍ଷତିପୂରଣ ମଧ୍ୟ ରାଶି ମଧ୍ୟ ତୁମେ ଫେରି ପାଇପାରିବ ବୋଲି ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରକୃତରେ ଚାଷୀମାନେ ଅସୁବିଧାରେ ଅଛନ୍ତି। ତାଙ୍କ ଖାତାରୁ ଆମର ବିଜୟ କୁମାର ଦାସ, ପ୍ରବୋଧ ରଞ୍ଜନ ପରିଡ଼ା ଏବଂ ସଂଗ୍ରାମ ସାହୁ, ଇଏ ହେଲେ ଆମ ସମିତିର ସହ ସମ୍ପାଦକ, ସମ୍ପାଦକ ଏବଂ ପିଅନ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଏବଂ ଆଠଗଡ଼ର କ୍ୟାସିୟର ମହୋଦୟ ଏବଂ ଆକାଉଣ୍ଟାଣ୍ଟ ମହୋଦୟ, ଚାରିଜଣ ଏ କେଳେଙ୍କାରୀରେ ଭାଗ ନେଇଛନ୍ତି। ତାକୁ ଠକି କୋଟି କୋଟି ଟଙ୍କା, ଯେଉଁ କୋଟିଏ ଟଙ୍କାର ହଡ଼ପ ହେଇଛି ବୋଲି ଆଜି ରାଜରାସ୍ତାରେ କଥାଟା ଉଠୁଛି, ସେ ଟଙ୍କାକୁ ନେଇ ବିଲ୍ଡିଂ କରିଛନ୍ତି, ଘର କରିଛନ୍ତି ଏବଂ ସେ ଖାଇବାଟା ସତ୍ୟ। ଏଠାରେ ଅନ୍ୟ କାହାକୁ ଯେଉଁ ଯୋଡ଼ାଯାଉଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ କଥାକୁ ଆମେ ଚାଷୀ ସମାଜ ଏବଂ ସମବାୟ ସମିତିର ସମସ୍ତ ଚାଷୀ ଲୋନି ଆମେ ତାଙ୍କୁ ଦୃଢ଼ ବିରୋଧ କରୁଛୁ। ପୁଣି ସେ ଟଙ୍କାକୁ ପାଇବେ ଏବଂ ତାଙ୍କ ଲୋନ୍ କେମିତି ପରିଶୋଧ ହୋଇପାରିବ ସେଥିପ୍ରତି ଆମେ ସଂଗ୍ରାମ ଜାରି ରଖିଛୁ।
ସେପଟେ ନିଜ ନିର୍ବାଚନ ମଣ୍ଡଳୀରେ ହୋଇଥିବା ଚାଷୀଙ୍କର କୋଟି କୋଟି ଟଙ୍କା ହରିଲୁଟ୍ ଘଟଣାରେ ସମବାୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପସ୍ବାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତଦନ୍ତ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ଲକ୍ଷ୍ମୀଧର ପଣ୍ଡା, ମ୍ୟାନେଜର, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ, ଆଠଗଡ଼ ଶାଖା।
ଗୁରୁଡ଼ିଝାଟିଆ ଯେଉଁ ଲକ୍ଷାଧିକ ଟଙ୍କାର ହଡ଼ପ ହେଇଛି, ସେ ସମ୍ପର୍କରେ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ଗୁରୁ ଆମେ ଯେତେବେଳେ ଏଠି ଜଏନିଂ କଲୁ ସେତେବେଳେ 5-6 ଜଣ ଅଲରେଡ଼ି ସସ୍ପେଣ୍ଡ ହେଇଯାଇଛନ୍ତି। ତାପରେ କ'ଣ ହେଲା ନା, ଯେଉଁ ଗୁରୁଡ଼ିଝାଟିଆ କେସ୍ଟା ଇସ୍ୟୁ ସେଇଠି ରହିଲା, କିନ୍ତୁ ସେ ଯେଉଁ ଇନକ୍ୱାରି ଆମର ବର୍ତ୍ତମାନ ଚାଲିଛି, ରଣେନ୍ଦ୍ର ପ୍ରତାପସ୍ବାଇଁ ଏ ଇନକ୍ୱାରିର ମୁଖ୍ୟ ପୁରୋଧା। ସିଏ ପ୍ରଥମେ ଚାହୁଁଛନ୍ତି ଯେ ଚାଷୀମାନେ କେମିତି ଆକ୍ଚୁଆଲି ନ୍ୟାୟ ପାଇବେ, ଯିଏ ଯେଉଁନା କାହିଁକି, ଯିଏ ତାଙ୍କ ଏଗେନଷ୍ଟରେ ଯେତେ ଯିଏ ପ୍ରଚାର କରୁଛନ୍ତି। କିନ୍ତୁ ମନ୍ତ୍ରୀ ଚାହିଁଛନ୍ତି ଯେ ଗ୍ରାସରୁଟ୍ରେ ଆଗ ପ୍ରଥମେ ଚାଷୀମାନଙ୍କ ଆଗ ନ୍ୟାୟ ପାଇବେ, ତାପରେ ଯିଏ ଆକ୍ଚୁଆଲି ଯିଏ ଦୋଷୀ ସେ ଦଣ୍ଡିତ ହେବ।
କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି?
ମନ୍ତ୍ରୀ ପ୍ରଥମେ କ'ଣ କରିଛନ୍ତି ନା, ଆଗ ଆମ କ୍ରାଇମବ୍ରାଞ୍ଚକୁ ଚିଠି କରିଦେଇଛନ୍ତି ଯେ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁକି। ଆମର ଅଫିସର ରେଜିଷ୍ଟର ଅଫିସକୁ ଚିଠି କରିଛନ୍ତି, ଆମ ବ୍ୟାଙ୍କକୁ ବି ଚିଠି କରିଦେଇଛନ୍ତି ଯେ ଯିଏ ଆକ୍ଚୁଆଲି ଇମିଡ଼ିଏଟ୍ ଇନକ୍ୱାରି କରାଯାଉ, କ୍ୱିକ୍ ରେଜଲ୍ଟ ଆର ଦିଆଯାଉ, ଯେ ଚାଷୀମାନେ ଯେମିତି ତାଙ୍କର ଟଙ୍କା ଫେରସ୍ତ ପାଆନ୍ତି, ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।